ବେଆଇନ ଜମିପଟ୍ଟା ଚିରିଦେଲେ ତହସିଲଦାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ କୃଷ୍ଣପ୍ରସାଦ ତହସିଲରେ। ଜମିପଟ୍ଟା ଚିରିଛନ୍ତି ତହସିଲଦାର ଶରତଚନ୍ଦ୍ର ଗିରି। 2 ଦିନ ତଳେ ତାଙ୍କର ବଦଳି ହୋଇଛି। ଜମି ଯୋଗାଇ ଦେବା କହି ବେଆଇନ ଭାବେ କାଗଜପତ୍ର ପ୍ରସ୍ତୁତ କରିଥିଲେ ତହସିଲଦାର। ବଦଳି ପୂର୍ବରୁ ଲୋକେ ସେମାନଙ୍କର ଅଭିଯୋଗ ଜଣାଇବା ପାଇଁ ତହସିଲ ଅଫିସରେ ପହଞ୍ଚିଥିଲେ। ସେଠାରେ ଜାଲିଆତି ହୋଇଥିବା କାଗଜପତ୍ର ଚିରିବାକୁ କହିଥିଲେ। କାଗଜ ନ ଚିରିଲେ ସେଠାରୁ ଯିବେ ନାହିଁ ବୋଲି ଅଡ଼ି ବସିଥିଲେ। ଫଳରେ ତହସିଲଦାର ଲୋକଙ୍କ ସମ୍ମୁଖରେ ବେଆଇନ ଜମିପଟ୍ଟା ଚିରିଥିଲେ। ଏହି ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଇଏ କ'ଣ?
କାଇଁ ସାର୍ ତ ଚିରିଦେଲେ, ତମେ ପଢିବ କାହିଁକି? କଣ କରିବ?
ବେଆଇନ ଜମିପଟ୍ଟା ଚିରିଦେଲେ ତହସିଲଦାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ କୃଷ୍ଣପ୍ରସାଦ ତହସିଲରେ। ଜମିପଟ୍ଟା ଚିରିଛନ୍ତି ତହସିଲଦାର ଶରତଚନ୍ଦ୍ର ଗିରି। 2 ଦିନ ତଳେ ତାଙ୍କର ବଦଳି ହୋଇଛି। ଜମି ଯୋଗାଇ ଦେବା କହି ବେଆଇନ ଭାବେ କାଗଜପତ୍ର ପ୍ରସ୍ତୁତ କରିଥିଲେ ତହସିଲଦାର। ବଦଳି ପୂର୍ବରୁ ଲୋକେ ସେମାନଙ୍କର ଅଭିଯୋଗ ଜଣାଇବା ପାଇଁ ତହସିଲ ଅଫିସରେ ପହଞ୍ଚିଥିଲେ। ସେଠାରେ ଜାଲିଆତି ହୋଇଥିବା କାଗଜପତ୍ର ଚିରିବାକୁ କହିଥିଲେ। କାଗଜ ନ ଚିରିଲେ ସେଠାରୁ ଯିବେ ନାହିଁ ବୋଲି ଅଡ଼ି ବସିଥିଲେ। ଫଳରେ ତହସିଲଦାର ଲୋକଙ୍କ ସମ୍ମୁଖରେ ବେଆଇନ ଜମିପଟ୍ଟା ଚିରିଥିଲେ। ଏହି ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଇଏ କ'ଣ?
କାଇଁ ସାର୍ ତ ଚିରିଦେଲେ, ତମେ ପଢିବ କାହିଁକି? କଣ କରିବ?
ପ୍ରପର ଚେଷ୍ଟା।